ଜୟ ଜଗନ୍ନାଥ। ମୁଁ ଆଚାର୍ଯ୍ୟ ଆରାଧିତା ଓଡ଼ିଆ ଆଷ୍ଟ୍ରୋଗାଇଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଏମିତିଆ ଟପିକ୍ ନେଇକି ଆସିଛି, ଏମିତି ଗୋଟେ ଜିନିଷ ବିଷୟରେ ଡିସ୍କସନ୍ କରିବି ଯୋଉଟାକି ବହୁତ ଲୋକଙ୍କ ମାଇଣ୍ଡରେ ନା ଗୋଟେ କମନ୍ କ୍ୱେଶ୍ଚନ୍ ଥାଏ ଯେ କର୍ମ ବଡ଼ ନା ଭାଗ୍ୟ ବଡ଼। ଏଇ ଜିନିଷକୁ ନେଇକି ବହୁତ ତର୍କ ବିତର୍କ ବି ହୁଏ। କିଛି ଲୋକଙ୍କ ହିସାବରେ ଭାଗ୍ୟ ବଡ଼, କିଛି ଲୋକଙ୍କ ହିସାବରେ କର୍ମ ବଡ଼। କିନ୍ତୁ ମୁଁ ଆଶା କରିବି ଏଇ ଭିଡ଼ିଓ ପରେ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କନଫର୍ମ ହେଇଯିବେ। ସାୟଦ ଆପଣଙ୍କ ମନରୁ ସେ ଯୋଉ ଦ୍ୱନ୍ଦ୍ୱ କି କର୍ମ ବଡ଼ କି ଭାଗ୍ୟ ବଡ଼, ତାକୁ ନେଇକି ଯୋଉ ଦ୍ୱନ୍ଦ୍ୱ, ସେଇଟା ବି କ୍ଲିୟର ହେଇଯିବ। ବହୁ ଜଣ, ମୁଁ ଆଷ୍ଟ୍ରୋଲୋଜି ପରେ ଡିସ୍କସନ୍ କରିବି, ତା ପୂର୍ବରୁ କହିବି, ବହୁ ଜଣଙ୍କ ମାଇଣ୍ଡରେ ଥାଏ କି ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ତାର ଯୋଉ 21 ଦିନ, ସ୍ପେଶାଲି ଆମ ଓଡ଼ିଆ ମାନଙ୍କ କଥା କହିବି, ଆମେ 21 ଦିନରେ ଯେତେବେଳେ ଗୋଟେ ପିଲାର ଜନ୍ମ କୁଣ୍ଡଳୀ ବନାନ୍ତି, ଆମେ ଭାବନ୍ତି କି ସେଇଠୁ ହିଁ ତାର କର୍ମ ଷ୍ଟାର୍ଟ ହଉଛି। କିନ୍ତୁ ନା, କର୍ମ ଆଗରୁ ତାର ଭାଗ୍ୟ ତିଆରି ହେଇଥାଏ। ସେ କୋଉଠି ଜନ୍ମ ନବ, ତାର ବାପା ମା କିଏ ହେବେ, ତାକୁ କେମିତି ବଢିବାର ଅଛି, ତାକୁ କୋଉ କୋଉ କ୍ଷେତ୍ରରେ ଆଗକୁ ଯିବାର ଅଛି, ସେଇଟା ପ୍ରି ଡିସାଇଡେଡ ହେଇଯାଇଥାଏ। ଆଉ ସେ ଯୋଉ ପ୍ରି ଡିସାଇଡେଡ ହେଇଥାଏ, ସେଇଟା ହିଁ ତାର ଭାଗ୍ୟ। ଆଉ ସେ ଭାଗ୍ୟଟା ତାର ପୂର୍ବ ଜନ୍ମର କର୍ମ ଅନୁସାରେ ହିଁ ବନିଥାଏ। ଆତ୍ମା ଯୋଉ କର୍ମ କରିଥାଏ, ସେ କର୍ମରୁ ହିଁ ତାର ଭାଗ୍ୟ ବନିଥାଏ। ବହୁ ଜଣଙ୍କ ମନରେ ଏମିତି ଥାଏ କି ଲାଇକ୍ ଜନ୍ମ ହବା ପରେ ହିଁ ତାର ଜନ୍ମ କୁଣ୍ଡଳୀ କାମ କରେ, ତାର ଜନ୍ମ କୁଣ୍ଡଳୀ ଅନୁସାରେ ତାକୁ ଫଳ ମିଳେ। ନା, ଗୋଟେ ଆତ୍ମା ଯେତେବେଳେ ଗୋଟେ ମା ଗର୍ଭକୁ ଆସେ, ସେତେବେଳଠୁ ହିଁ ତାର ଡେଷ୍ଟିନି ଷ୍ଟାର୍ଟ ହେଇଥାଏ। ତା ଭାଗ୍ୟ ତାକୁ ସପୋର୍ଟ କରିବା ଷ୍ଟାର୍ଟ କରିଦିଏ, ତା ଜନ୍ମ କୁଣ୍ଡଳୀ ତାକୁ ସପୋର୍ଟ କରିବା ଷ୍ଟାର୍ଟ କରିଦିଏ। ଯଦି ତାର ସଞ୍ଚିତ କର୍ମ ବା ପ୍ରାରବ୍ଧ କର୍ମ ବହୁତ ଭଲ ଅଛି, ସେ ବହୁତ ଭଲ ଘରେ ବହୁତ ଅୟସ ଆରାମରେ ବଢେ। ଯଦି ତାର କର୍ମ ଠିକ ନାହିଁ ୟା କୌଣସି ପୁଣ୍ୟ କର୍ମ ତା ପାଖରେ ଏତେ ସଞ୍ଚିତ ନାହିଁ, ତ ସେଇ ଅନୁସାରେ ତାକୁ ବି ସେଇଭଳି ଭାଗ୍ୟ ମିଳେ, ଯୋଉଠିକି ଷ୍ଟ୍ରଗଲ କରିବାକୁ ପଡେ, ବହୁତ ମେହନତ କରିକି ଆଗକୁ ବଢିବାକୁ ପଡେ। ତେଣୁ ଭାଗ୍ୟ ମୋ ହିସାବରେ ନୁହଁ, ପୁରା ଦୁନିଆ ହିସାବରେ ଭାଗ୍ୟ ହିଁ ବଡ଼ ଦେନ୍ କର୍ମ। ସେଇଟାକୁ ମୁଁ ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଜଣେ ଅମ୍ବାନୀ ପରିବାରରେ ଜନ୍ମ ହଉଛି, ବହୁତ ରିଚ୍ ଫ୍ୟାମିଲିରେ ଜନ୍ମ ହଉଛି, ଜଣେ ରୋଡ ସାଇଡରେ ରହୁଥିବା ଗୋଟେ ଦମ୍ପତି ପାଖରୁ ଜନ୍ମ ହଉଛି। ମତେ ଏଇଠି କୁହନ୍ତୁ କି ସେ କଣ କର୍ମ କରିଥିଲା? ଆତ୍ମା ତ ଦୁନିଆକୁ ଆସିନି ନା, ତ କର୍ମ କେମିତି କଲା? କର୍ମ କଲେ ତ ତାକୁ ରେଜଲ୍ଟ ମିଳିଥାନ୍ତା ନା। ମଣିଷ ଜନ୍ମ ପୂର୍ବରୁ ଯୋଉଟା ପୂର୍ବ ଜନ୍ମର ଯୋଉ ସଞ୍ଚିତ କର୍ମ ସେ ରଖିଛି, ସେ ଅନୁସାରେ ହିଁ ତାର ଭାଗ୍ୟ ବନିଥାଏ। ତେଣୁ ଭଗବାନ ନିର୍ଦ୍ଧାରିତ କରନ୍ତି ତାର ଭାଗ୍ୟ ଅନୁସାରେ ତାକୁ କୋଉଠି ଜନ୍ମ ନେବାର ଅଛି, କୋଉ ଲେବୁଲରେ ବଞ୍ଚିବାର ଅଛି, କେମିତି ବଞ୍ଚିବାର ଅଛି, ସେଇଟା ଅଲରେଡି ନିର୍ଦ୍ଧାରିତ ହେଇଥାଏ। ଗୋଟେ ପରିବାରରେ ଯେତେବେଳେ ଗୋଟେ ମା ଗର୍ଭକୁ ଗୋଟେ ପିଲା ଆସୁଛି, ବହୁତ ଅୟସ ଆରାମରେ, ତାକୁ ଭଲ ନ୍ୟୁଟ୍ରିସନ ବି ମିଳୁଛି, ବହୁତ କେୟାରିଂ ମିଳୁଛି। ଆଉ ଗୋଟେ ଜାଗାରେ ଆପଣ ଦେଖିଥିବେ, 5-6 ମାସର ମାନେ ଗୋଟେ ପ୍ରେଗନେଣ୍ଟ ଲେଡି ବି ମଜଦୁରୀ କରୁଥିବ, ତାପରେ ବି ମାନେ ଏତେ କଷ୍ଟ ପରେ ବି ସେ କାମ କରିକି ତାର ଭରଣ କରୁଥିବ। ସେ ପିଲାର କଣ ଭୁଲ ଥିଲା? ମାନେ ସେ ପିଲା ତ କିଛି କର୍ମ କରିନା, ତାକୁ ଏଇଟା ମିଳିଲା କେମିତି? It's all about ଭାଗ୍ୟ। ଆଉ ଏଇଟା ପ୍ରି ଡିଷ୍ଟାଇନ୍, ଏଇଟାକୁ କେହି ବଦଳେଇ ପାରିବେନି, କାରଣ ମଣିଷ ଅଲରେଡି ସେ କରିସାରିଛି, ଯୋଉଥିପାଇଁ ତା ଭାଗ୍ୟ ବନିଛି। ହେଇପାରେ ଭାଗ୍ୟ ବଡ଼ କର୍ମଠୁ, କିନ୍ତୁ କର୍ମ ଆଉ ଭାଗ୍ୟ ପରସ୍ପର ପରିପୂରକ। ଜଣଙ୍କ ବିନା ଆଉ ଜଣେ ଆଗକୁ ଚାଲିପାରିବ ନାହିଁ। ତେଣୁ ସେମାନେ ପରସ୍ପରର ଅଙ୍ଗାଅଙ୍ଗୀ ଭାବେ ହିଁ ଜଡ଼ିତ। ବହୁ ଜଣଙ୍କ ମନରେ କ୍ୱେଶ୍ଚନ୍ସ ଆସେ, ଜଣେ ବହୁତ ଭଲ କର୍ମ କରୁଛି, ଏତେ ପୂଜା ପାଠ କରୁଛି, ତାର କର୍ମ ବି ବହୁତ ଭଲ ଅଛି, ତାପରେ ବି ତା ଜୀବନରେ ଏତେ ଷ୍ଟ୍ରଗଲ କଣ ପାଇଁ? ଆଉ ଜଣେ ଏତେ ଖରାପ କର୍ମ କରୁଛି, ତାପରେ ବି ସେ କେତେ ଅୟସ ଆରାମରେ ଅଛି। ଆପଣ ଦେଖିଛନ୍ତି ତାର ଯିଏ ବହୁତ ଖରାପ କର୍ମ କରୁଛି, ତାପରେ ବି ସେ ବହୁତ ଭଲରେ ଅଛି, ଆପଣ ତାର ପାଷ୍ଟ ଲାଇଫ କେବେ ଯାଇଛନ୍ତି? ଆପଣ କେବେ ଦେଖିଛନ୍ତି ତା ପାଷ୍ଟ ଲାଇଫ କଣ? ଦେଖିନାହାନ୍ତି, ଆମେ କେହି ଦେଖିନାହାନ୍ତି। ସିଏ ପୂର୍ବ ଜନ୍ମରେ ସେତିକି ପୁଣ୍ୟକର୍ମ ସେତିକି ସଞ୍ଚୟ କରିଛି, ଯୋଉଥିପାଇଁ କି ତାର ଭାଗ୍ୟ ବନିଛି। ହଁ, ଏବେ ଯୋଉଟା ପ୍ରେଜେଣ୍ଟଲି ସେ କର୍ମ କରୁଛି, ଏଇଟା ତାର ନେକ୍ସଟ ବାର୍ଥ ପାଇଁ ରହୁଛି। ଆମେ ଯେତେବେଳେ ଏଇ ଜନ୍ମରେ ଆମେ ଯାହା ବି କରୁଛେ, ଭଲ କର୍ମ ହଉ ୟା ଖରାପ କର୍ମ ହଉ, ସେଇଟା ଆମେ 20 ଟୁ 30% ଏଇ ଜନ୍ମରେ ପାଆନ୍ତି।
70 ଟୁ 80% ସେଇଟା ପରଜନ୍ମକୁ ଆମର ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇକି ରୁହେ, ଯୋଉଟାକି ଆମର ପର ଲାଇଫରେ ସେଇଟା କାମ ଦବ, ଏ ଜନ୍ମରେ ନୁହଁ। ଆଉ ଏ ଜନ୍ମର ଆମେ ଯୋଉଟା ଭୋଗୁଛେ, ଭଲ ହେଇକି ବି ବହୁତ ତକଲିଫ, ବହୁତ କଷ୍ଟ, ବହୁତ ଦୁଃଖରେ ଆମ ସମୟ ଯାଉଛି, ତା ମାନେ ଆମର ପାଷ୍ଟ କର୍ମ, ଆମର ସଞ୍ଚିତ କର୍ମ ଏତେ ପଜିଟିଭ ନାହିଁ, ଯୋଉଥିପାଇଁ କି ଆମକୁ ଏଇ ସମସ୍ୟା ଦେଇକି ଯିବାକୁ ପଡୁଛି। ତେଣୁ ବହୁତ ଲୋକଙ୍କ ମନରେ ଗୋଟେ ଆସୁଥିବ କ୍ୱେଶ୍ଚନ୍ସ କି ମାନେ ବହୁତ ମୁଁ ବି ମୋ ସରାଉଣ୍ଡିଂରେ ବି ଫିଲ୍ କରିଛି, ମୋ ସରାଉଣ୍ଡିଂରେ ମୁଁ ଦେଖିଛି, ଲୋକେ କୁହନ୍ତି ଏ ଜନ୍ମର କର୍ମ ହିଁ ଏ ଜନ୍ମରେ ହିଁ ଭୋଗିକି ଯିବ, ଯାହା ବି ତମେ ଏଇଠି ପାପ କର, ପୁଣ୍ୟ କର, ତମେ ଏଇଠି ଭୋଗିକି ଯିବ। ନା, ଆମେ ଏ ଜନ୍ମରେ ଭୋଗନ୍ତିନି, ସବୁ କର୍ମ ଭୋଗନ୍ତିନି। ପର ପ୍ରେଜେଣ୍ଟ କର୍ମା, ଆମର ଯୋଉ ପ୍ରେଜେଣ୍ଟ ଲାଇଫର କର୍ମାଟା ଆମେ ବହୁତ କମ ଭୋଗ କରନ୍ତି, ସେଇଟା ପର ଲାଇଫ ପର୍ଯ୍ୟନ୍ତ ରୁହେ। ତେଣୁ କହିବି କି ଏଇ ଡାଉଟରେ ରୁହନ୍ତୁନି, ଏଇ ମିଥରେ ରୁହନ୍ତୁନି କି ଲାଇକ୍ ଏଇ ଜନ୍ମରେ ଆମେ ଯାହା ବି କରୁଛେ ଏଇ ଜନ୍ମରେ ଭୋଗିକି ଯିବା। ନା, ସାଧାରଣ କଥା, ଆମେ ଯେତେବେଳେ ସୋରିଷଟେ ବି ବୁଣୁଛେ, ଆମେ ଯେତେବେଳେ କ୍ଷେତରେ ସୋରିଷଟା ବି ବୁଣୁଛେ, ତାକୁ ଅମଳ ପାଇଁ ନା 3 ମାସ ଲାଗୁଛି। ଏଇ ସୋରିଷଟା କ'ଣ? ଆମର କର୍ମ। ସୋରିଷ କେତେ ଭଲ ହବ, କେତେ ଅମଳ ହବ, ସେଇଟା ଡିପେଣ୍ଡ କରେ ଆମେ ଯୋଉ ସୋରିଷ ମଞ୍ଜିଟା ବୁଣିଛେ ସେଇଟା କେତେ ବେଷ୍ଟ, ଭଲ କି ଖରାପ କି ଖଦଡ଼ା କ'ଣ ଅଛି। ତ ସେଇ ଅନୁସାରେ ଆମର ଯୋଉ ଅମଳଟା ନା ନିର୍ଭର କରେ ଆମ ମଞ୍ଜି ଉପରେ। ମଞ୍ଜିଟା କ'ଣ? ଆମର କର୍ମ। ଆମ କର୍ମ ଯୋଉ ବୁଣୁଛେ, ଆମେ ଯୋଉ ଫସଲ କାଟିବା, ସେ ଫସଲ କାଟିବାଟା ହଉଛି ଭାଗ୍ୟ, ବୁଣିବାଟା ହଉଛି ଆମ କର୍ମ। ସୋରିଷଟା ଆଉ ସୋରିଷ ମଞ୍ଜି ହଉଛି ଆମର କର୍ମ। ତେଣୁ ଆମେ ମଞ୍ଜିଟା କୋଉ ଭଳି ବୁଣୁଛେ, କୋଉ କିସମର ବୁଣୁଛେ, କୋଉ ଷ୍ଟାଣ୍ଡାର୍ଡର ବୁଣୁଛେ, ତ କାଟିବାଟା ବି ସେଇଟା ଆମର ଭାଗ୍ୟ ତିଆରି ହେଇଯାଉଛି। ତେଣୁ କୌଣସି ବି ଜିନିଷ ପାଇଁ କୌଣସି ବହୁ ଜଣ ବହୁତ ତରସି ଯାଆନ୍ତି, ଆରେ ଆମେ ଏତେ ପୂଜା ପାଠ କରୁଛୁ, ଫିର ବି ଆମକୁ କିଛି ରେଜଲ୍ଟ ମିଳୁନି, ସେ କିଛି ନ କରିକି ତାକୁ କେମିତି ମିଳୁଛି? ନା, ସବୁ ଜିନିଷର ନା ଗୋଟେ ଟାଇମ୍ ଥାଏ। ସେ ପୂର୍ବ ଜନ୍ମର କରିଥିଲା, ତାକୁ ଏ ଜନ୍ମରେ ମିଳୁଛି। ଆପଣ ଭାବନ୍ତୁ କେତେ ସମୟ ଲାଗୁଛି ରେଜଲ୍ଟ ପାଇବା ପାଇଁ। ଆପଣ ଏ ଜନ୍ମରେ କରୁଛନ୍ତି ସେଇଟା ଆପଣଙ୍କ, ଯଦି ଆପଣଙ୍କୁ ଲାଗୁଛି ଆପଣ ଠିକ, ଆପଣଙ୍କର କର୍ମ ଠିକ, ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ, ନେକ୍ସଟ ଲାଇଫ ଆପଣଙ୍କର ବହୁତ ଭଲ ଯିବ। ଆଉ ଏ ଜନ୍ମରେ ନୁହେଁ କି ଲାଇକ୍ ଆପଣ ଜୀବନ ସାରା କଷ୍ଟ ପାଇବେ। ଯେତେବେଳେ ଗୋଟେ ମଣିଷ ସାତ୍ବିକ କର୍ମ କରେ, ଭଗବାନଙ୍କ ଶରଣରେ ରୁହେ, ଅଲରେଡି ଭଗବାନ ତାର ଟେକ୍ କେୟାର କରନ୍ତି, ଭଗବାନଙ୍କ ଦୃଷ୍ଟିରେ ସେ ରୁହେ, ସେ କେବେ ବି କଷ୍ଟ ପାଇବ। ସତ୍ପଥର ରାସ୍ତାଟା ନା ଏତେ ସ୍ମୁଥ ନୁହଁ, ଖସଡ଼ା, ବହୁତ ଖସଡ଼ା, କିନ୍ତୁ ଏଣ୍ଡ ରେଜଲ୍ଟ ପଜିଟିଭ। ଭଗବାନ କେବେ ବି ହାତ ଛାଡ଼ନ୍ତିନି ତାର, ଯେ ଭଗବାନଙ୍କ ଶରଣରେ ରୁହେ, ନାମ ଜପ କରେ, କର୍ମ ତାର ଡେଲି ଲାଇଫ କର୍ମ ତାର ପଜିଟିଭ ଥାଏ, ତାକୁ ଏଣ୍ଡ ମୋମେଣ୍ଟରେ ଭଗବାନ ହିଁ ସାହାରା ଦିଅନ୍ତି, ଆଉ କେହି ସାହାରା ଦେବାକୁ ଆସନ୍ତିନି। ତେଣୁ ଏଇ ମିଥରେ ରୁହନ୍ତୁନି କି ମାନେ ଏଇ ଜନ୍ମର କର୍ମ ଏଇ ଜନ୍ମରେ ଭୋଗି ଯିବା ୟା କର୍ମ ବଡ଼। ନା, ଭାଗ୍ୟ ବଡ଼। ପ୍ରଥମେ ଭାଗ୍ୟ, ତାପରେ କର୍ମ। କର୍ମରୁ ହିଁ ଆମର ଭାଗ୍ୟ ବନେ, ଆମେ ସେଇ ଅନୁସାରେ ଫଳ ପାଇକି ଯାଆନ୍ତି। ହଁ, ପ୍ରେଜେଣ୍ଟ କର୍ମ କିଛିଟା ପ୍ରାରବ୍ଧକୁ କାଟିବାର ୟା ଭାଗ୍ୟକୁ, ଖରାପ ଭାଗ୍ୟକୁ କାଟିବାର ବି ଶକ୍ତି ରଖିଥାଏ। ଯଦି ଆମର କିଛି ପଜିଟିଭ କର୍ମ ରହୁଛି, ଭଗବାନଙ୍କର ଆଶୀର୍ବାଦ ବି କିଛିଟା କର୍ମ ଆମର କଟିଯାଏ। ଯେତେବେଳେ ଆମେ କଷ୍ଟ ପାଆନ୍ତି ନା, ଯେତେବେଳେ ଗୋଟେ ଆପଣଙ୍କ ମନରେ ଥାଏ ଭଲ ଲୋକଟା କାହିଁ କଷ୍ଟ ପାଉଛି, ସେ ଯୋଉ କଷ୍ଟଟା ନା ତାର ପ୍ରାରବ୍ଧକୁ ଖତମ କରୁଛି, ପ୍ରାରବ୍ଧକୁ କାଟୁଛି, ତାର କଷ୍ଟଟା ଧୀରେ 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 କ୍ଷୟ ହେଇକି ଯାଉଛି। ସେ ଯେତେ ଜଲ୍ଦି ତାର କ୍ଷୟ ହେଇଯିବ ନା, ତା ପାଇଁ ତାର ମୋକ୍ଷର ଦ୍ୱାର ସେତେ ଜଲ୍ଦି ଫିଟିଯିବ। ଯଦି ମୁଁ ଆଷ୍ଟ୍ରୋଲୋଜି ହିସାବରେ ଆପଣଙ୍କୁ କହିବି, ଜନ୍ମକୁଣ୍ଡଳୀରେ 12ଟା ଘର ଭିତରେ ନବମ ଘର ଭାଗ୍ୟର ଘର। ବାକି ଜିନିଷ ବି ଅଛି, କିନ୍ତୁ ନବମ ଘରକୁ ଆମେ ପ୍ରଥମେ ଭାଗ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତି, ଆମର ଭାଗ୍ୟର ଘର, ଆଉ ସେଇଟା ବି ପ୍ରାରବ୍ଧ ଅନୁସାରେ ବି ବନିଛି। ତାପରେ ଜନ୍ମକୁଣ୍ଡଳୀର ଦଶମ ଘରକୁ ଆମେ କର୍ମର ଘର କୁହନ୍ତି, କର୍ମ ଭାବର ଘର। କାରଣ ପ୍ରଥମେ ଭାଗ୍ୟ, ତାପରେ କର୍ମ। ଯୋଉ ଦଶମ ଘର ଯୋଉ ରହିଲା, ସେ ଭାଗ୍ୟରୁ ହିଁ ତାର କର୍ମ ବନିଯାଏ। ତାକୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ତାର କର୍ମ ସ୍ଥାନଟା, ତାର କାର୍ମିକ ଆକାଉଣ୍ଟ କେତେ ସ୍ମୁଥ ରହିବ କି ଷ୍ଟ୍ରଗଲ ରହିବ କି ବହୁତ ଭଲ ହବ ୟା ବହୁତ ଖରାପ ହବ, ସେଇଟା ନାଇନ୍ଥ ହାଉସ୍ ୟା ନାଇନ୍ଥ ଲର୍ଡ ତିଆରି କରେ। ତାର ଦଶମ ଘର ୟା 10th Lord କେମିତି ଯିବ, ତାର କର୍ମ କେମିତି ରହିବ। ତେଣୁ ପ୍ରଥମେ ଭାଗ୍ୟ, ତାପରେ କର୍ମ। ବହୁ ଜଣଙ୍କ ମନରେ କ୍ୱେଶ୍ଚନ୍ସ ଆସୁଥିବ କି ଆମେ କେମିତି ଜାଣିବା ଆମର ଭାଗ୍ୟ, ଆମର ଜନ୍ମକୁଣ୍ଡଳୀ ଅନୁସାରେ ଆମର ଭାଗ୍ୟ ଭଲ ଅଛି କି ନାହିଁ। କିଛିଟା ଆଷ୍ଟ୍ରୋଲୋଜିକାଲ ଟିପ୍ସ କହିବି।
ଯଦି ଆପଣଙ୍କର ନାଇନ୍ଥ ହାଉସ୍ ଲର୍ଡ, ଆପଣଙ୍କର ନବମ ଘରର ସ୍ୱାମୀ ଯଦି ନବମରେ ବସିଥାଏ ୟା ପଞ୍ଚମରେ ବସିଥାଏ ୟା ପ୍ରଥମରେ ବସିଥାଏ, ମାନେ ତ୍ରିକୋଣରେ ବସିଥାଏ, ତାହେଲେ ଆପଣ ମାନି ନିଅନ୍ତୁ ଯେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ କରିବ, ଆପଣଙ୍କୁ ବହୁତ ଭଲ ରହିବ। କିମ୍ବା ନବମ ଘର ଲର୍ଡ ଯଦି, ନବମ ଘର ସ୍ୱାମୀ ଯଦି କେନ୍ଦ୍ର ଭାବରେ ପ୍ରଥମ ଘର, ଚତୁର୍ଥ ଘର, ସପ୍ତମ ଘର ୟା ଦଶମ ଘରେ ବସିଥାଏ, ତାହେଲେ ବି ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରିବ, ଆପଣଙ୍କର କର୍ମକୁ ଆକ୍ଟିଭେଟ କରିବ, ଆପଣ ବହୁତ ଭଲ କର୍ମରେ ଲିପ୍ତ ହେବେ ଆଉ ଆପଣଙ୍କ ଲାଇଫ ବେଟର ହେଇପାରିବ। ତା ସହିତ କହିବି, ଯଦି ନବମ ଘରର ସ୍ୱାମୀ ଆପଣଙ୍କର ନବମାଂଶ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀର ନବମ ଘରର ସ୍ୱାମୀ ଯଦି ନବମାଂଶ କୁଣ୍ଡଳୀରେ ବହୁତ ଭଲ ସ୍ଥାନରେ ଥାଏ, ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାଏ, ତାହେଲେ ବି କହିବି ଆପଣଙ୍କର ଭାଗ୍ୟ ବହୁତ ଭଲ ଥାଏ। ନବମାଂଶରେ ଭଲ ହବା ବି କିଛି ଏଜ୍ ପରେ, ସର୍ଟନ ଲାଇଫର ଇଭେଣ୍ଟ ପରେ ବି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳେ। ନିହାତି ଭାବରେ ଆଜିର ଭିଡ଼ିଓ ପରେ ଆପଣ ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ନିହାତି ଭାବରେ ଦୂର କରିବେ ଏବଂ ମୁଁ ଆଶା କରିବି ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କ ମନରେ କନଫ୍ୟୁଜନ ଅଛି କି ଭାଗ୍ୟ ବଡ଼ ନା କର୍ମ ବଡ଼, ନିହାତି ଭାବରେ ଏ ଭିଡ଼ିଓ ପରେ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କ ପାଇଁ କୋଉଟା ବଡ଼। ଜୟ ଜଗନ୍ନାଥ।